ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଆଜି ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ଦୁର୍ଗା ପୂଜାର ସପିଂ ପାଇଁ। ତ ସମସ୍ତେ ତ ଦଶହରା ପାଇଁ ସପିଂ କରିସାରିବେଣି। ଆଉ ଗଲାବେଳେ ବହୁତ ହି ଖରା ହେଉଥିଲା, ମୁଁ ମୋ ସ୍କୁଟି ନେଇକି ଯାଇଥିଲି। ତ ଏଇଠି ପହଞ୍ଚି ସାରିଲା ପରେ କଟକରେ, ତାପରେ ଏଇ ଗୋଟେ ମୁଁ ଯେଉଁ ଦୋକାନକୁ ଯାଇଥିଲି, ମୋତେ ତାର ଶାଢ଼ୀ କଲେକ୍ସନ୍ କିଛି ଭଲ ଲାଗିନଥିଲା, ମାନେ ମୋତେ ଏତେ ଖାସ୍ ଲାଗିଲାନି। ତାପରେ କଟକ ବହୁତ ହି ଭିଡ଼ ଥିଲା, ଯେହେତୁ ଦଶହରା ଟାଇମ୍, ଆଉ କଟକ ପୁରା ଅଲଗା ମାନେ ଭାବରେ, ମାନେ ମାତ୍ରାରେ ପୁରା ଭିଡ଼ ରହିବ। ତାପରେ ଏମିତି ଗାଡ଼ି ହେରିକା ଟିକେ ଦେଖା ଦେଖି କରିଥିଲୁ। ଗାଡ଼ି ଦେଖି ସାରିଲା ପରେ ଆମେ ଯାଇଥିଲୁ ଆଉ ଗୋଟେ ଦୋକାନକୁ। ତ ସେଇଥିରେ, ମାନେ ସରି, ସେଇଥିରେ ନୁହଁ, ମାନେ ଦେଖିବା ପାଇଁ ଯାଇଥିଲୁ। ତ ଏଇ ଯେଉଁ ଗୁଲାବଚାନ୍ଦ ଦେଖୁଛନ୍ତି, ତ ସେଇଠି ଆକ୍ଚୁଆଲି ମାନେ ଯାଇଥିଲୁ ଶାଢ଼ୀ ହେରିକା ଦେଖିବା ପାଇଁ। ତ ଆର ଗୋଟେ କଟନ୍ ଶାଢ଼ୀ ଅଛି ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ ଅଛି। ତାପରେ ଆମେ ଭୁଲ ଆଗ କଟନ୍ ଶାଢ଼ୀରେ ପଶି ଯାଇଥିଲୁ, ତାପରେ ଆମେ ସମ୍ବଲପୁରୀ ଶାଢ଼ୀରେ ଗଲୁ। ତ ଦେଖନ୍ତୁ କେମିତି କ'ଣ କଲେକ୍ସନ୍।
ଚଳିବ। ଚଳିବ ନା? ଭଲ ଅଛି, ଭଲ ଅଛି, ଭଲ ଅଛି।
ଠିକ୍।
ଏଇ ସବୁ ଭଲ ଅଛି। ଏଇଟା ଭଲ, ତାପରେ ଏଇଟା ହିଁ ଭଲ। ପିଙ୍କ କଲର୍ ଅଛି ନା?
ତ ଶାଢ଼ୀ ହେରିକା ତ ସବୁ ଦେଖିଲେ, କେମିତି କ'ଣ ଲାଗିଲା କହିବେ। ତାପରେ ଆମେ କିଣାକିଣି କରିକି ଏଇଠି ବିଲ୍ କରୁଥିଲୁ। ତ ବିଲ୍ କରିସାରିଲା ପରେ ଏଇଠି ଆମେ ଯାଇଥିଲୁ, ଗ୍ରେଟ୍ ଇଷ୍ଟର୍ଣ୍ଣ ଯାଇଥିଲୁ, କାହିଁକି ନା ଆମକୁ ଟିକେ ଫ୍ରିଜ୍ ହେରିକା ଟିକେ ମାନେ ଫ୍ରିଜ୍ ଆଉ ୱାଶ୍, ସରି, ଫ୍ରିଜ୍ ନୁହେଁ, ଭୁଲ କହିଲି, ଫ୍ରିଜ୍ ନୁହେଁ, ଆମକୁ ୱାସିଂ ମେସିନ୍ ଆଉ ଚିମିନି ହେରିକା କିଛି ଦେଖିବା, ମାନେ ଦେଖିବାର ଥିଲା, ଯେହେତୁ କିଣାବାର ଅଛି। ତ ଆମେ ଟିକେ ଯାଇଥିଲୁ ଦେଖିବା ପାଇଁ କ'ଣ କେମିତି ସବୁ ୱାସିଂ ମେସିନ୍ ଆଉ ଚିମିନି ହେରିକା ସବୁ ଦେଖିବା ପାଇଁ ଏମିତି ଯାଇଥିଲୁ। ଆଉ ସତରେ ଏତେ ଗରମ ହେଉଥିଲା, ମାନେ ମୋତେ ଆକ୍ଚୁଆଲି ଚଲେଇ ଚଲେଇ ମାନେ ବହୁତ ହି ବିରକ୍ତି ଲାଗୁଥିଲା ଆଉ ବହୁତ ଭିଡ଼ ଥିଲା। ଏଇ ଯେଉଁ ଶାଢ଼ୀ କିଣିବା ପାଇଁ ଆମେ ଯାଇଥିଲୁ ନା, ତ ସେଇଟା ହେଉଛି ମାନେ ସେ ଯେଉଁ ମାନେ ଚୌଧୁରୀ ବଜାର ହେରିକା, ବକ୍ସି ବଜାର ହେରିକା ଏତେ ମାତ୍ରାରେ ଭିଡ଼ ଥିଲା। ତ ଯେଉଁମାନେ ଆମ କଟକରେ, ସେମାନେ ତ ଜାଣିଥିବେ ସେସବୁ ଜାଗାରେ କେତେ ଭିଡ଼ ହୁଏ, ମାନେ ଅଲଗା ପ୍ରକାର ଭିଡ଼, ଯେହେତୁ ଦଶହରା ଟାଇମ୍ ଆଉ ବହୁତ ହି ଭିଡ଼। ଆଉ ମୋତେ ମାନେ ଆକ୍ଚୁଆଲି ବହୁତ ଇରିଟେଟ୍ ଲାଗୁଥିଲା ଗାଡ଼ି ଚଲେଇ ଚଲେଇକି।
ତ ଏଇଠି ବି ଦେଖୁଛୁ ୱାସିଂ ମେସିନ୍ ହେରିକା ଆଉ ଚିମିନି ହେରିକା ନେବାର ଅଛି। ଆଉ ସତରେ ଆଜି ଏତେ ଖରା, ମାନେ ମୁଁ ଏଇ ହାତ ଗୁଡ଼ାକ, ମାନେ ମୁଁ ଜାଣିନି ଭିଡ଼ିଓରେ କ'ଣ ଦେଖାଯାଉଥିବ, ପୁରା ରେଡ଼୍ ହେଇଯାଇଥିଲା ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି, କାହିଁକିନା ମୋତେ ଏକ୍ସେସ୍ ଖରାରେ ଭାଇ ମୁଁ ଜମା ସହିପାରିବିନି। ତ ମାଇ ଲିଟରାଲି ଆଜି ବହୁତ ଖରା ହେଉଛି, ମାନେ ବହୁତ ହି ଖରା, ବହୁତ ଖରା। ଆଉ ଦଶହରା ପାଇଁ କଟକ ଏତେ ଭିଡ଼ ଯେ କାର୍ ବି ନେଇକି ଆସିହେବନି, ମାନେ ଆସିହେବନି କାହିଁକି, ଆସିହେବ କିନ୍ତୁ ଲାଇନ୍ ଏମିତି ପୁରା ପଡ଼ିବ। ତେଣୁ କରିକି ମାନେ ତ ସବୁଠୁ ବେଷ୍ଟ ଭଲ ସ୍କୁଟି ୟା ବାଇକ୍ ଆସ, କିନ୍ତୁ ହଜାର ଥର ବ୍ରେକ୍ ମାର, ରୁହ, କି ଗାଡ଼ି ପଛରେ ବାଡ଼େଇ ଦେଲା କି କ'ଣ କଲା, ଏମିତି ଖାଲି ହେବ। ମାନେ ଯେହେତୁ ଦଶହରା ଟାଇମ୍ ଅଛି ଆଉ କଟକ ଦଶହରା ଫେମସ୍, ତ ସବୁ ୱାସିଂ ମେସିନ୍ ହେରିକା ଦେଖିବୁ। ତ ଦେଖିବା, ଭଲ ଲାଗିଲେ ଯଦି ନବୁ ନବୁ, ନହେଲେ ନାହିଁ, ସେମିତି କିଛି ନାହିଁ। ତାପରେ ମୁଁ ସିଧା ଘରକୁ ଯିବି, ଘରେ ପୁରା ଏସି ଲଗେଇ ମୁଁ ଆରାମସେ ପଡ଼ିବି ପୁରା ବେଡ଼୍ରେ। ମାନେ ସତରେ ମୋତେ ଆଉ ମୋ ହାତ ଏତେ ଦରଜ ଲାଗୁଛି ନା, ମାନେ ହଜାର ଥର ବ୍ରେକ୍ ମାର, ମାନେ କିଏ ଏପଟୁ କାଟିଲାଣି ତ କିଏ ସେପଟୁ କାଟିଲାଣି, କିଏ ପଛରୁ ଗାଡ଼ି ବି ମାଡ଼ ହେଇଛି ମୋର ଆଜି ଦୁଇ ତିନି ଥର, ଭାରି ବିରକ୍ତି ଲାଗେ। ତ ଠିକ୍ ଅଛି, ମୁଁ ଏବେ ଘରକୁ ଯିବି, ଯାଇନି, ଯିବି ଆଉ କିଛି ଟାଇମ୍ ପରେ ସବୁ ଠିକ୍ଠାକ୍ କରିକି ଯିବୁ, ଦେଖିବୁ ସବୁ ଜିନିଷ। ଯେହେତୁ ଜିନିଷ ନେବୁ ମାନେ ତ ଯାହା ବି ହେଲେ ଗୋଟେ ଦୁଇଟା ଜାଗାରେ ଆମେ ଦେଖିବୁ ଯାହା ବି ହେଲେ। ତ ବାସ୍, ଏଇଠି ଗୋଟେ ଆସିଛି ଯେ ଆଙ୍କର ଫ୍ଲୋର୍, ମାନେ ଫୋର୍ଥ ଫ୍ଲୋରରେ ରଖିଛନ୍ତି ୱାସିଂ ମେସିନ୍ ହେରିକା, କିନ୍ତୁ ଏସି ଆଙ୍କର ଏପଟୁ ମାନେ ଉପରୁ ଚାଲୁନି, ଲିଫ୍ଟ ବି ଖରାପ, କାହିଁ ରଖିଛନ୍ତି ଦୋକାନ। ତ।
ଯାହା ବି ଶାଢ଼ୀ ଫାଢ଼ୀ ହେରିକା ନେଲି, ଯାହା ବି ମୁଁ ସପିଂ କରିଛି ସେଟା ଦେଖେଇବି। ଘରକୁ ଗଲେ ସବୁ ଜିନିଷ ଦେଖେଇବି। ଶାଢ଼ୀ ହେରିକା ବି ମୁଁ ଦେଖିଥିଲି, ଆଣିଛି କି ଆଣିନି କି କ'ଣ ସବୁ ଆଣିଲି, ସେ ସବୁ ଜିନିଷ ମୁଁ ଦେଖେଇବି ଭିଡ଼ିଓ ସବୁ ଲାଷ୍ଟରେ। ବାସ୍, ସେଇଆ ହିଁ ଥିଲା ଆମ ଦଶହରା ସପିଂ। ଆଉ ଦଶହରା ସପିଂ କିଏ କ'ଣ କେମିତି କରୁଛନ୍ତି ମୋତେ ସମସ୍ତେ କହିବେ। ତ ଏବେ ମୁଁ ଘରକୁ ଯାଇ ସେଇଟା କଥା ହେବି।
ତ ଏବେ ଆମେ ପଳେଇ ଆସିଥିଲୁ ଶ୍ରୀଲେଦର ହେରିକା, କାହିଁକିନା କିଛି ସ୍ୟାଣ୍ଡେଲ ହେରିକା କିଣିବାର ଥିଲା। ଆଉ ସତ କହିବାକୁ ଗଲେ ମୋତେ କାହିଁ ଏଇଥରକର ମାନେ ମୁଁ ସବୁବେଳେ ଯାଏ କିଣିବା ପାଇଁ ଶ୍ରୀଲେଦରକୁ, ମାନେ ଏମିତି ନର୍ମାଲି ଡେଲି ୟୁଜ୍ ପାଇଁ। ଆଉ ଏବେ ଯେଉଁ ଯାଇଥିଲି ନା, ମୋତେ ଟୋଟାଲି ହିଁ କିଛି ଭଲ ଲାଗିଲାନି। ଆର କଲେକ୍ସନ୍ ମୋତେ ଭଲ ହିଁ ଲାଗିଲାନି, ମାନେ ବହୁତ ପୁରୁଣା, ମୋତେ ଓଲ୍ଡ ଡିଜାଇନ୍ ଭଳିଆ ଲାଗିଲା ଆର ସବୁ କଲେକ୍ସନ୍। ମୋତେ କିଛି ଭଲ ଲାଗିଲାନି। ବାସ୍ ଦୁଇଟା ମୁଁ ବାଛିକି ଆଣିଥିଲି, ସେଇଟା ବି ଡେଲି ୟୁଜ୍ ପାଇଁ। ଆଉ ବାକି କହିବାକୁ ଗଲେ ଆର କଲେକ୍ସନ୍ ସବୁବେଳେ ଭଲ ଲାଗେ, ବଟ୍ ମୁଁ ଜାଣିନି ଏଥରକ କେଉଁଥିପାଇଁ ମାନେ ଏତେ ଖାସ୍ ରଖିନଥିଲା କଲେକ୍ସନ୍, ବଟ୍ ମୋତେ ଟୋଟାଲି ଭଲ ଲାଗିଲାନି। ତ ସ୍ୟାଣ୍ଡେଲ ହେରିକା କିଣି ସାରିଲା ପରେ ଆମେ ବିନୋଦ ଟେକ୍ସଟାଇଲ୍ ଯାଇଥିଲୁ। ବିନୋଦ ଟେକ୍ସଟାଇଲ୍ କାହିଁକି ଯାଇଥିଲୁ ନା, ଆକ୍ଚୁଆଲି ଆମକୁ ଆସନ ହେରିକା କିଛି କିଣିବାର ଥିଲା, ତ ସେପଟେ କିଛି କାମ ଥିଲା, ତ ସେଇଠି ଆମେ ପଶି ଯାଇଥିଲୁ ବିନୋଦ ଟେକ୍ସଟାଇଲ୍। ଏଇଠି ଶାଢ଼ୀ ଦେଖୁଥିବ, କେତେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ତ ଏ ଯେଉଁ ଖାଇଲା ବେଳେ ଯେଉଁ ତଳେ ପକାନ୍ତି ଆସନ, ତ ସେଇଟା ଆମେ ନେବା ପାଇଁ ଯାଇଥିଲୁ। ତ ଏଇଠି ଦେଖନ୍ତୁ, ମାନେ ଏଇ ଯେଉଁ ଆସନ ଦେଖୁଥିବେ, ତ ଏଇଟା ଆମେ କିଣିଥିଲୁ, ଚାରିଟା କିଣିଥିଲୁ ଆମେ। ଆଉ ବିନୋଦ ଟେକ୍ସଟାଇଲ୍ ତ ସମସ୍ତେ ଜାଣିଥିବେ। ସେଠି ଆକ୍ଚୁଆଲି ମାନେ କ'ଣ, ହଁ, ମାନେ ବାହାଘର ଫାହାଘର ପାଇଁ ଶାଢ଼ୀ ଫାଢ଼ୀ ଯେଉଁ ମାନେ ନେବା ପାଇଁ ବହୁତ ସୁବିଧା, ଯେଉଁ ସମସ୍ତଙ୍କୁ ଦିଅନ୍ତି। ତାପରେ ଆମେ ଦୋଳମୁଣ୍ଡା ଯାଇଥିଲୁ ଖାଇବା ପାଇଁ ଦହିବରା ହେରିକା। ମୁଁ ଆଉ ମାନେ ମୋ ମାମା ଖାଇଲୁ। ତାପରେ ମୁଁ ଏଇଠି ଟିକେ ଜୁସ୍ ପିଇଲି। ତ ଜୁସ୍ ପିଇ ସାରିଲା ପରେ ଏଇଠି ମୁଁ ଘରକୁ ନେଇଯାଇଥିଲି ଡିନର୍। ମୋର ଚିକେନ୍ ମାନେ ମୋତେ ଇଚ୍ଛା ହେଲା, ଚିକେନ୍ ହେରିକା ମୁଁ ନେଇଯାଇଥିଲି ଡିନର୍। ତ ତାପରେ ଆକ୍ଚୁଆଲି ଆଜି ଦିନଟା ମାନେ ବହୁତ ହି ମାନେ ବିରକ୍ତି ଲାଗିଲା ମୋତେ, ଯେହେତୁ ଆଜି ବହୁତ ହି ଖରାପ ହେଉଥିଲା। ତ ସେ ଯାହା ବି ହଉ, ତ ମୋର ଅଲରେଡ଼ି ମାନେ ଫାଇନାଲି ମୋର ସପିଂ ହେରିକା ସରିଯାଇଥିଲା। ଏବେ ମୁଁ ଘରୁ ଯାଇ ହିଁ କଥା ହେବି।
ହାଇ ଏଭ୍ରିୱାନ୍, ତ କାଲି ଯେମିତି ମୁଁ ଯାଇଥିଲି କଟକ ବୁଲିବାକୁ, ମାନେ ଦୁର୍ଗା ପୂଜା ସପିଂ ପାଇଁ, ତ ଯାହା ସବୁ ଆଣିଥିଲି ମୁଁ କିଛି ଦେଖେଇନି। ଅଧିକ କିଛିଟା ବି ମୁଁ ଆଣିନି, ଅଳ୍ପ ବାସ୍ କିଛି ଜିନିଷ ଆଣିଛି, ଯେଉଁଟାକି ମୁଁ ସେୟାର କରିବି ସମସ୍ତଙ୍କ ଆଗରେ। ଆଉ କାଲି ଆସିକି ମୁଁ ପୁରାପୁରି ଶୋଇପଡ଼ିଥିଲି, ମାନେ ବହୁତ ହି ଟାୟାର୍ଡ଼ ଥିଲି, ତ ଶୋଇପଡ଼ିଥିଲି। ତ ଆଜି ସେଇଟା ମୁଁ ଭିଡ଼ିଓ ମାନେ ଦେଖେଇବି କ'ଣ କ'ଣ ଆଣିଛି କ'ଣ ନାହିଁ। ଆଉ ମୋତେ ଏମିତି ଗେଟଅପ୍ରେ ଦେଖି ସମସ୍ତେ ଭାବୁଥିବେ କି କ'ଣ ଏମିତି ହାତ ଫାତ ସବୁ କରିଛି। ଆଉ ହଁ, ମୁଁ ଗୋଟେ ଦୁର୍ଗା ପୂଜାର ମାନେ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିଛି, ତ ସେଇଥିପାଇଁ କି ଏମିତି ହାତ ଫାତ ଲଗେଇଛି। ତ ସେଇଟା ଭିଡ଼ିଓ ବି ବହୁତ ଜଲ୍ଦି ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଥିଲି କଟକରୁ। ତ ଚାଲନ୍ତୁ ଦେଖିବା।
ତ ଏଇଠି ଦେଖିପାରୁଥିବେ, ତ ଏଇ ଦୁଇଟା ଆକ୍ଚୁଆଲି ବଙ୍କେ ପାଟ ଗୁଡ଼ାକ। ଆକ୍ଚୁଆଲି ମୁଁ ଖୋଲିକି ଦେଖିଥାନ୍ତି କିନ୍ତୁ ଦେଖିପାରିବିନି, କାହିଁକି ନା ଯୋଉ ହାତରେ ଯୋଉ ଅଳତା ହେରିକା ସବୁ ଲଗେଇଛି, ଶାଢ଼ୀରେ ଲାଗିଯିବ ପୁରାପୁରି, ତ ମାନେ ବର୍ବାଦ ହେଇଯିବ ଶାଢ଼ୀ, ତେଣୁକରି ମୁଁ ଦେଖିପାରିବିନି। ବାସ୍ ଏଇଟା ହିଁ ଯାହା ଆଣିଥିଲି, ଏଇଠି ମୁଁ ଦେଖେଇ ଦେଉଛି, ମାନେ ଏମିତି ହିଁ ଆଣିଛୁ ମୁଁ। ଆଉ ଏଇଟା ହେଉଛି ମୋର, ମାନେ ଏଇଟା ମୁଁ ମୋ ଚଏସ୍ ଆଣିଛି। ବ୍ଲାକ୍ କଲର୍ ମୋତେ ବହୁତ ପସନ୍ଦ, ଆଉ ମୁଁ ବ୍ଲାକ୍ କଲର୍ ହିଁ ଆଣିଛି। ଭିଡ଼ିଓ ବି ଦେଖେଇ ମାନେ ସେଟା ମାନେ କରିଛି, ସେଟା ସମସ୍ତେ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ସେଇଠି ମାନେ ସମ୍ବଲପୁରୀ ଶାଢ଼ୀ ଥିଲା। ଆଉ ଏଇଟା ହେଉଛି କପର କଲର୍, ଏଇଟା ହେଉଛି ମୋ ମାମାର, ଆଉ ଏଇଟା ହେଉଛି ମୋର। ତ ଏଇ ଦୁଇଟା ଆମେ କିଣିଥିଲୁ। ଆଉ ତାପରେ ମୁଁ ଦେଖାଉଛି ସବୁ କ'ଣ କିଣିଲି। ତ ଏଇଟା ଦେଖିପାରୁଥିବେ, ଏଇ ଦୁଇଟା ସ୍ୟାଣ୍ଡେଲ ମୁଁ କିଣିଲି ଯାଇଥିଲି, ଯେହେତୁ ମାନେ ମୋ ସ୍ୟାଣ୍ଡେଲ ଆକ୍ଚୁଆଲି ମାନେ ଥିଲା, କିନ୍ତୁ କିଣିଲି, ଇଚ୍ଛା ହେଲା, ଆଉ ଯେହେତୁ ଯାଇଛି କିଣିଦେବି। ଆଉ ତ ଏଇଟା ଆକ୍ଚୁଆଲି ଏଇ ଦୁଇଟା କିଣିଲି, ମାନେ ନର୍ମାଲି ଡେଲି ୟୁଜ୍ ପାଇଁ। ଏଇଟା ମୁଁ କଟକ ହଉ, ଭୁବନେଶ୍ୱର ଫୁବନେଶ୍ୱର ଗଲାବେଳକୁ ଏଇଟା ପିନ୍ଧିବି, ଭଲ ଲାଗିବ। ଏଇଟା ଗୋଟେ କିଣିଲି, ଆଉ ଗୋଟେ ବି କିଣିଛି, ସେଟା ଦେଖାଉଛି। ଆଉ ଗୋଟେ ଏଇଟା ଗୋଟେ କିଣା ହେଇଛି। ଏଇଟା ଆକ୍ଚୁଆଲି ନର୍ମାଲ, ମାନେ ମୋ ମାମା ପାଇଁ ଏଇଟା କିଣା ହେଇଛି, ମାନେ ସିଏ ବି ଏମିତି କଟକ ଫଟକ ଗଲାବେଳେ ମାନେ ପିନ୍ଧା ପିନ୍ଧି କରିବେ। ଏଇଟା ସବୁ ଶ୍ରୀଲେଦର ସବୁ କିଣା ହେଇଛି। ଆଉ ତାପରେ ଆମେ ବିନୋଦ ଟେକ୍ସଟାଇଲ୍ ବି ଯେଉଁ ଯାଇଥିଲୁ, ସେଟା ଦେଖାଉଛି ବିନୋଦ ଟେକ୍ସଟାଇଲ୍ କ'ଣ ସବୁ କିଣିଛୁ। ଓକେ, ଏଇଟା କ'ଣ ଗୋଟେ ଏମିତି ଆସୁଛି କେମିତି। ଏଇଟା ହେଉଛି ଆସନ, ଦେଖିପାରୁଥିବେ, ଏଇଟା ବିନୋଦ ଟେକ୍ସଟାଇଲ୍ କିଣିଛୁ, ମାନେ ବସି ଖାଇବା ପାଇଁ ଏଠି ସବୁ ଆସନ କିଣିଛୁ, ଚାରିଟା କିଣା ହେଇଛି। ତ ଯେଉଁମାନେ କଟକରେ ସେମାନେ ଜାଣିଥିବେ ବିନୋଦ ଟେକ୍ସଟାଇଲ୍। ତ ବାସ୍ ଏତିକି ସବୁ କିଣିଛୁ। ତ ସେଇଠି ସବୁ ପାର୍ସଲ ପଡ଼ିଛି। ପାର୍ସଲ ବି ଭିଡ଼ିଓ ଆଣିବି, ବିగ్ ବିଲିୟନ୍ ଡେ ସବୁ କ'ଣ ସବୁ ଅର୍ଡ଼ର କରିଥିଲି। ଟିକେ ଲେଟ୍ ହେବ ଭିଡ଼ିଓ ଆସିଲା ମାନେ ଆସିବା ପାଇଁ, କିନ୍ତୁ ମୁଁ ସବୁ ସେୟାର କରିବି ସେ ଭିଡ଼ିଓ, ମାନେ ମୁଁ କ'ଣ କ'ଣ ସବୁ ଆଣିଥିଲି ବିగ్ ବିଲିୟନ୍ ଡେରେ, ସବୁ ଜିନିଷ ସେୟାର କରିବି। ଆଉ କ'ଣ ସବୁ ମୋ ସାଙ୍ଗରେ ମାନେ ଭଲ ପଡ଼ିଲା, ଖରାପ ପଡ଼ିଲା, ସେସବୁ ବି ମୁଁ ସେୟାର କରିବି। ତ ଏତିକି ସବୁ ଜିନିଷ ଅର୍ଡ଼ର କରିଥିଲି ମୁଁ, ସରି, ମାନେ କିଣିକି ଅଣା ହେଇଥିଲା, ଅର୍ଡ଼ର କିଣିକି ଅଣା ହେଇଥିଲା।
ତ ସମସ୍ତେ ଭିଡ଼ିଓ ଦେଖିଲେ, ମାନେ କ'ଣ କ'ଣ ସବୁ କିଣିଲି ସବୁ ସେୟାର କଲି। ଆଉ ବାକି କୁମାର ପୂର୍ଣ୍ଣିମା ପାଇଁ ଆକ୍ଚୁଆଲି ମୋ ଡ୍ରେସ୍ ଅଛି ଯେଉଁଟାକି ମୁଁ କିଣିନି। ତ କୁମାର ପୂର୍ଣ୍ଣିମା ଡ୍ରେସ୍ଟା ଦେଖିବେ, ବହୁତ ହି ସୁନ୍ଦର ହେଇଛି। ଯେଉଁ ଡ୍ରେସ୍ଟା ପିନ୍ଧି ସେଇଟା ଆକ୍ଚୁଆଲି ମୋ ଭଉଣୀ ଦେଇଥିଲା। ବହୁତ ହି ସୁନ୍ଦର ଡ୍ରେସ୍ଟା ସେଇଟା। ଆଉ ତ ସେଇଟା ମୁଁ କୁମାର ପୂର୍ଣ୍ଣିମାରେ ପିନ୍ଧିବି। ସେଦିନ କୁମାର ପୂର୍ଣ୍ଣିମାରେ ହିଁ ଦେଖିବେ। ତ କୁମାର ପୂର୍ଣ୍ଣିମା ଡ୍ରେସ୍ ଆଉ କିଛି କିଣିନି କି ସେଇଟା ଅଲରେଡ଼ି ମୋର ଅଛି। ଆଉ ଯାହା ଶାଢ଼ୀ ଯାହା ଭଲ ଲାଗିଥିଲା ସେଇଟା ହିଁ ବାସ୍ ମୁଁ କିଣାକିଣି କଲି, ଯେତିକି ଭଲ ଲାଗିଲା ସେତିକି କିଣିଲି। ଆଉ କିଏ କ'ଣ ସବୁ କେମିତି କ'ଣ ସପିଂ କରିଛନ୍ତି କ'ଣ ନାହିଁ, ସବୁ ମୋତେ ସବୁ ସେୟାର କରିବେ। ଆଉ ମୁଁ ଆଉ ତ ଗପିପାରିବିନି, because ବହୁତ ଟାୟାର୍ଡ଼ ହେଇଗଲିଣି ମୁଁ, କାହିଁକିନା ଅଲରେଡ଼ି ଆ ପୂର୍ବରୁ ଗୋଟେ ମୁଁ ମେକଅପ୍ ମାନେ ଟ୍ୟୁଟୋରିଆଲ୍ ମାନେ ସୁଟ୍ କରୁଥିଲି। ତ ଭିଡ଼ିଓ ଭଲ ଲାଗିଲେ ବହୁତ ସାରା ମାତ୍ରାରେ ଭଲ ପାଇବା ମୋତେ ଦେବେ। ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ମାନେ ମୁଁ ବୋଧେ ଏ ଲୁକ୍ କ୍ରିଏଟ୍ କରିବା ପାଇଁ ମାନେ ସକାଳୁ ପୁରା, ସକାଳୁ ମାନେ କ'ଣ, ବୋଧେ ମୁଁ ଆକୁ ଆରମ୍ଭ କଲି 12ଟାରେ ଆରମ୍ଭ କଲି, ଫିଲହାଲ ଏବେ ବାଜିଛି 7:30 ହେଲା।
ମାନେ ଆଜି ସକାଳେ ରେଡି ଫେଡି ହେଲି ସକାଳ 12ଟା, 12ଟା ନୁହଁ, 11:30, 11:30 ସମଥିଙ୍ଗରୁ ମୁଁ ସବୁ ଜିନିଷ ବାହାର ହେରିକା ସବୁ କଲି। ତାପରେ ରେଡ଼ି ଫେଡ଼ି ହେଲି। ତ ମୁଁ ଗଲି ଆକ୍ଚୁଆଲି ଫଟୋ ହେରିକା ଭିଡ଼ିଓ ହେରିକା ବନେଇବା ପାଇଁ। ଯେତେବେଳେ ଯାଇଥିଲି ଆମ ଛାତ ଉପରକୁ, ତ ସେତେବେଳେ ଟାଇମ୍ ହେଇଥିଲା କେତେଟା? ସେତେବେଳେ ଟାଇମ୍ ହେଇଥିଲା 4ଟା ହିଁ, ସେତେବେଳେ ପୁରା ପରଫେକ୍ଟ 4ଟା ହେଇଥିଲା। ତ ଫିଲହାଲ 7:30 ବାଜିଲାଣି, ଷ୍ଟିଲ୍ ଏପର୍ଯ୍ୟନ୍ତ ମୋର କିଛି ବି ସରିନି। ସରିନି ମାନେ କ'ଣ, ସେସବୁ ଭିଡ଼ିଓ ମୋର ସରିଯାଇଛି, ବଟ୍ ଯାହା ସବୁ ମୁଁ ଦଶହରା ପାଇଁ ଯେଉଁ ସପିଂ କରିଥିଲି, ସେସବୁ ଭିଡ଼ିଓ ମୁଁ ସପିଂ ଯେଉଁ ଯାହା ବି କରିଥିଲି, ତ ସେଇଟା ମୁଁ ଦେଖେଇ ନଥିଲି ସମସ୍ତଙ୍କ ଆଗରେ, ତ ସେଇଟା ଦେଖେଇଲି ଏବେ। ତ ଏବେ ବହୁତ ହି ମୋର କାମ ଅଛି, ତ ଏବେ ଯିବି ଭିଡ଼ିଓ ବାସ୍ ସବୁ ଦେଖେଇ ପାଖେଇ ସାରିଲିଣି। ତ ଏବେ ଯିବି, ମୋ କାମ ହେଉଛି ସବୁ ଜିନିଷ ଯାହା ସବୁ ଅଳିଆ ହେଇକି ପଡ଼ିଛି, ସବୁ ତାକୁ ସଫା କରିବାର ମୋତେ ଅଛି, କାହିଁକି ନା ଘର ତ ଗନ୍ଧିଆ କରି ହେବନି। ଏବେ ତାକୁ ସଜାଡ଼ି ସୁଜାଡ଼ି କରିବି। ସଜାଡ଼ି ହେରିକା କରିସାରିଲା ପରେ ଫୋନ୍ ଚାର୍ଜ ବସେଇବି। ଫୋନ୍ ଏବେ ଚାର୍ଜ ବସେଇବି। ଫୋନ୍ ଚାର୍ଜ କରିସାରିଲା ପରେ ମୁଁ ମେକଅପ୍ ହେରିକା ପୁରା ରିମୁଭ୍ କରିକି ମୁଁ ଯିବି, ତାପରେ ଗାଧେଇବି। ଗାଧେଇ ସାରିଲା ପରେ ବହୁତ ବଡ଼ କାମ ଅଛି, ସେଇଟା ହେଉଛି ଭିଡ଼ିଓ ଏଡ଼ିଟିଂ। ତ ସେଇଟା ଭିଡ଼ିଓ ଏଡ଼ିଟ୍ କରିବି, ଯେଉଁଟାକି ମୁଁ ପୋଷ୍ଟ କରିବି ଏଇ ଭିଡ଼ିଓଟା। ଏଇଆ ହିଁ ବାସ୍। ତ ଭିଡ଼ିଓ ଭଲ ଲାଗିଲା, ବହୁତ ସାରା ମାତ୍ରାରେ ଭଲ ପାଇବା ଦେବେ। Thank you.